ଦମୟନ୍ତୀ ବ୍ୟସ୍ତ ହୋଇ ପଡୁଥିଲା। ତାର ପିଲାବେଳର ଘନିଷ୍ଠ ସାଙ୍ଗ ଏବେ ହସ୍ପିଟାଲରେ ଥିଲା, ଯିଏକି ଗୋଟେ ସମୟରେ ତାର ଅନେକ ସାହାଯ୍ୟ କରିଥିଲେ। ସେ ଆଜି ତାର ବଢ଼ିଲା ଝିଅ ମାଧୁରୀକୁ ଛାଡ଼ି ଏ ଦୁନିଆରୁ ସବୁଦିନ ପାଇଁ ଯିବାକୁ ବାହାରିଥିଲା। ପଦ୍ମା, ପଦ୍ମା, ତୁ ଚିନ୍ତା କରନି, ତୁ ପୁରାପୁରି ଠିକ ହେଇଯିବୁ। ନାହିଁ ଦମୟନ୍ତୀ, ମୁଁ ଆଉ ବଞ୍ଚିବିନି। ମୁଁ ମାଧୁରୀକୁ ସେଇଥିପାଇଁ ଫୋନ କରିବାକୁ କହି ତତେ ଅର୍ଜେଣ୍ଟଲି ଡାକିଲି। ଦମୟନ୍ତୀ, ମୋ ଝିଅ ମାଧୁରୀ ମୁଁ ଯିବା ପରେ ପୁରା ଏକୁଟିଆ ହେଇଯିବ। ସେ ଦେଖିବାକୁ ଲମ୍ବା ବୋଲି କୌଣସି ପୁଅ ତାକୁ ବାହା ହବାକୁ ହଁ କହୁନାହାନ୍ତି। କେଜାଣି ମୁଁ ଚାଲିଯିବା ପରେ ମୋ ଝିଅକୁ କିଏ ବାହା ହବ? ପଦ୍ମା, ତୋ ଋଣ ମୁଁ କେବେ ବି ଶୁଝି ପାରିବିନି। ତୁ ମତେ ବହୁତ ସାହାଯ୍ୟ କରିଛୁ। ତୁ ବ୍ୟସ୍ତ ହନି, ମାଧୁରୀ ମୋ ଘରର ବୋହୂ ହବ। ମୁଁ ମୋର ସାନ ପୁଅ ଲକ୍ଷ୍ମଣର ବାହାଘର ମାଧୁରୀ ସହ କରେଇବି, ମୁଁ ତତେ କଥା ଦଉଛି। ହେଲେ ତୁ ପୁରାପୁରି ଠିକ ହେଇଯିବୁ ପଦ୍ମା। ଆଉ ତୁ ଦେଖିବୁ, ଆମେ ଦୁଇ ସାଙ୍ଗ ମିଶି ଆମ ପିଲାମାନଙ୍କର ବାହାଘର କରେଇବା। ଆପଣମାନେ ଏମିତି କଣ କହୁଛନ୍ତି? ମାକୁ କିଛି ବି ହବନି। ଆଣ୍ଟି, ଆପଣ ମାକୁ ବୁଝାନ୍ତୁ ନା ତାଙ୍କୁ ଏମିତି କଥା ନ କହିବା ପାଇଁ। ଆରେ ମା, ମା, ମା! ଆଣ୍ଟି, ଦେଖନ୍ତୁ ନା, ମା ଆଉ କିଛି ବି କହୁନାହାନ୍ତି। କଣ ହେଲା ମା, କଣ ହେଲା? ଡକ୍ଟର, ଡକ୍ଟର, ଶୀଘ୍ର ଆସନ୍ତୁ, ପଦ୍ମା କିଛି ବି କହୁନି।
I am sorry, she is no more.
Aunty, ମୋ ମା ମତେ ଛାଡ଼ିକି ଚାଲିଗଲେ। ଏବେ ମୁଁ କେମିତି ବଞ୍ଚିବି? କାହାକୁ ମା ଡାକିବି ଆଣ୍ଟି? କୋଉଠି ରହିବି?
ମାଧୁରୀ, ମୋ ସୁନା ଝିଅ ପରା, କାନ୍ଦନି। ଦେଖ, ମୁଁ ବି ତ ତୋ ମା ଭଳି ନା। ଆ ମା, ମୋ ପାଖକୁ ଆ, ଚୁପ୍ ହେଇଯା, ଆଉ କାନ୍ଦନି। ପଦ୍ମା, ତୁ ସିନା ଆମକୁ ଛାଡ଼ି ଚାଲିଗଲୁ, ହେଲେ ମୁଁ ତତେ ଯୋଉ କଥା ଦେଇଛି ତାକୁ ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି।
ଦମୟନ୍ତୀ ତା ସ୍ୱାମୀକୁ ଫୋନ କରି ସବୁ କଥା କହେ। ଆଉ ତା ପରଦିନ ସକାଳୁ ମାଧୁରୀକୁ ସାଙ୍ଗରେ ନେଇ ବସ୍ରେ ଘରକୁ ଚାଲି ଆସେ। ସେମାନେ ପହଞ୍ଚିବା ପରେ ଦମୟନ୍ତୀର ବଡ଼ ବୋହୂ ମେଘା, ମା, ଆପଣଙ୍କ ଚାହା। ଏଇ ନେ ମାଧୁରୀ, ତୁ ବି ଚାହା ପିଇନେ।
ଦମୟନ୍ତୀ, ଆମକୁ ଏ ବିଷୟରେ ଲକ୍ଷ୍ମଣ ସହ କଥା ହବାକୁ ପଡିବ।
କୋଉ ବିଷୟରେ କଥା ହବାକୁ ପଡିବ ଶାଶୁମା, ବାପା? ମେଘା ବୋହୂ, ଆମେ ଲକ୍ଷ୍ମଣ ଆଉ ମାଧୁରୀର ବାହାଘର କଥା ଚିନ୍ତା କରୁଛୁ। ମା, ଦେଉର ବାବୁ କେବେ ବି ମାଧୁରୀ ସହ ବାହା ହବାକୁ ରାଜି ହେବେନି। ଆପଣ ଦେଖିଛନ୍ତି ସେ କେତେ ଲମ୍ବା? ଆମ ସମସ୍ତଙ୍କ ସାମ୍ନାରେ ଛିଡା ହେଲେ ସେ କେତେ ଅଜବ ଦେଖାଯିବ। ମେଘା, ତୁ ସେମିତି କଥା କହନି ବୋହୂ, ମୋ ଲକ୍ଷ୍ମଣ ମୋ କଥା ନିଶ୍ଚୟ ରଖିବ। ସନ୍ଧ୍ୟା ବେଳକୁ ଯେତେବେଳେ ଲକ୍ଷ୍ମଣ ଅଫିସରୁ ଆସେ, ଦମୟନ୍ତୀ ଲକ୍ଷ୍ମଣ ସହ କଥା ହୁଏ।
ମା, ତୁମେ ଇଏ କଣ କଲ? ମତେ ନ ପଚାରି କଥା ଦେଇଦେଲ। ତୁମେ କଣ ଜାଣିନ ସେ କେତେ ଲମ୍ବା ଝିଅ? ଏତେ ଲମ୍ବା ଝିଅକୁ ବାହା ହେଲେ ମୋ ହାଇଟ୍ ବି ତା ସାମ୍ନାରେ କମ ଲାଗିବ, ଲୋକମାନେ ମୋର ମଜାକ ଉଡେଇବେ।
ଲକ୍ଷ୍ମଣ, ମାଧୁରୀ କନ୍ୟା ବେଶରେ ବହୁତ ସୁନ୍ଦର ଦେଖାଯିବ। ତୁ ଜାଣିନୁ, ମାଧୁରୀର ମା ପଦ୍ମା ଥରେ ମୋର ଜୀବନ ବଞ୍ଚେଇଥିଲା। ଆଉ ମୁଁ କେମିତି ତା ଝିଅକୁ ଏମିତି ଛାଡ଼ି ଦେଇଥାନ୍ତି କହିଲୁ? ତୁ କଣ ମୋ କଥାର ମାନ ରଖିବୁନି ବାପା? ମାନିଯା ବାପା, ମାନିଯା। ବହୁତ କଷ୍ଟରେ ଲକ୍ଷ୍ମଣ ବାହା ହବାକୁ ରାଜି ହେଇଯାଏ। ତାଙ୍କ ବାହାଘର ପରେ ରିସେପସନ ପାର୍ଟି ଚାଲିଥାଏ। ପାର୍ଟିକୁ ଲକ୍ଷ୍ମଣର ଅନେକ ସାଙ୍ଗ ଆସିଥାନ୍ତି।
ଲକ୍ଷ୍ମଣ, meet my wife Naina. ଚାଲ, ଆମ ଦୁଇ ଜଣଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇବା।
କ୍ଷମା କରିବେ ଲକ୍ଷ୍ମଣ ବାବୁ, ମାଧୁରୀ ଭାଉଜ କ୍ୟାମେରାରେ ଆସୁନାହାନ୍ତି, ତାଙ୍କ ମୁହଁଟା କଟି ଯାଉଛି। ମାଧୁରୀ ଭାଉଜ, ଆପଣ ଟିକେ ନଇଁକି ଛିଡା ହୁଅନ୍ତୁ, ନହେଲେ ଗୋଟେ କାମ କରନ୍ତୁ, ଆପଣ ଚେୟାରରେ ବସି ଯାଆନ୍ତୁ, ତାହେଲେ ଯାଇ କ୍ୟାମେରାରେ ଆସିଯିବେ।
ଆରେ ଭାଇ, ବଢିଆ ହେଲା। ଆଉ ଏବେ ଛାତରୁ କିଛି ଜିନିଷ ଆଣିବାର ଥିଲେ ଭାଉଜଙ୍କୁ ଛିଡା କରେଇଦବୁ, ତାଙ୍କର ତ ହାତ ପାଇଯିବ, ତତେ ଆଉ ଯିବାକୁ ପଡିବନି, ତତେ ତ ସିଡିର ବି ଦରକାର ପଡିବନି। ବଢିଆ ହେଲା। ତୁମେ ମାନେ ପାର୍ଟି ଏନ୍ଜୟ କର, ମୁଁ ଏବେ ଆସୁଛି।
ଲକ୍ଷ୍ମଣ ରାଗରେ ତା ବାପା ମା ପାଖକୁ ଯାଏ।
ତୁମେ ମୋ ସାଙ୍ଗସାଥୀମାନଙ୍କ ଭିତରେ ମୋର ଅପମାନ କରିଦେଲ। ମାଧୁରୀ ଏତେ ଡେଙ୍ଗା ଯେ ସବୁ ସାଙ୍ଗ ମୋର ମଜାକ ଉଡଉଛନ୍ତି। ସେ କ୍ୟାମେରାରେ ବି ପୁରା ଆସୁନି।
ଦେଉର ବାବୁ, ମୁଁ ତ ପୂର୍ବରୁ ହିଁ କହିଥିଲି ସେ ଝିଅ ଆମ ଲକ୍ଷ୍ମଣ ପାଇଁ ଠିକ ହବନି। ହେଲେ ମା କଣ ମୋ କଥା ଶୁଣିଲେ? ମୋ ସାନ ଭଉଣୀ ଶୀତଲ ପରା ତୁମକୁ ପସନ୍ଦ କରେ, ତାକୁ ତୁମର ବାହା ହେଇଯିବାର ଥିଲା। ହେଲେ ତୁମେ ମୋ କଥା ମାନିଲନି, ସେଇଥିପାଇଁ ଆଜି ତୁମକୁ ଏସବୁ ସହିବାକୁ ପଡୁଛି। ହଁ ମେଘା ବୋହୂ, ଏଇ ସମୟରେ କଣ ଏସବୁ କଥା ହବା ଠିକ? ଆଉ ଲକ୍ଷ୍ମଣ, ତୁ, ମାଧୁରୀ ଏବେ ତ ସ୍ତ୍ରୀ, ତାର ମାନ ସମ୍ମାନର ରକ୍ଷା କରିବାର କର୍ତ୍ତବ୍ୟ ତୋର। ସେ ବିଚାରୀ ସେଇଠି ଏକୁଟିଆ ଛିଡ଼ା ହେଇଛି। ତୁମେମାନେ ସବୁ ଏଇଠି ରୁହ, ମୁଁ ଆଉ ତୋ ବାପା ହିଁ ତା ପାଖକୁ ଚାଲି ଯାଉଛୁ। ପୂଜା, ରାଜା, ଏଠିକି ଆସ। ତୁମ ଖୁଡ଼ିକୁ ଛାଡ଼, ତାକୁ ହଇରାଣ କରନି। ନାଇଁ ନାଇଁ ଦିଦି, ପିଲାମାନେ ମତେ ହଇରାଣ କରୁନାହାନ୍ତି। ସେମାନେ ତ ମୋ ସାଙ୍ଗ ହେଇଗଲେଣି, ସେମାନେ ବହୁତ ଭଲ। ମେଘା, କମ ସେ କମ ପିଲାମାନଙ୍କୁ ତ ତା ଖୁଡ଼ି ସହ ରହିବାକୁ ଦେ। କେହି ତ ଅଛନ୍ତି ଯିଏ ମୋ ବୋହୂକୁ ପସନ୍ଦ କରେ। ନହେଲେ ତୁମେ ମାନେ ତ ସବୁ ମୋ ବୋହୂକୁ ଛାଡ଼ିକି ଏକୁଟିଆ ଚାଲିଗଲ।
ଓହୋ ମେଘା, ମା ମୋ ସାନ ଭାଇ ପାଇଁ କେମିତିକା ଝିଅ ପସନ୍ଦ କରିଛନ୍ତି? ଯାହାକୁ ଦେଖ ସେ ମାଧୁରୀର ଉଚ୍ଚତାକୁ ନେଇ କଥା ହେଉଛି। ସେପଟେ ଦେଖ, ପଟ୍ଟନାୟକ ବାବୁଙ୍କ ସ୍ତ୍ରୀକୁ ଦେଖିଲ।
ଏ ଦମୟନ୍ତୀ ମ୍ୟାଡାମକୁ କଣ ବୋହୂ ମିଳୁନଥିଲେ? ଲକ୍ଷ୍ମଣ ଭିତରେ କଣ କମି ଥିଲା କି ଏତେ ଲମ୍ବା ଝିଅକୁ ଆଣି ତା ବେକରେ ଛନ୍ଦି ଦେଲେ? ଦେଖି ଚାହିଁ ବୋହୂ କରିବାର ଥିଲା। ଆରେ ଭଲ ହେଲା ନା, ଡେଙ୍ଗା ବୋହୂ ଆଣିଛନ୍ତି। ଉପର ଆଲମାରିରୁ କିଛି ଓହ୍ଲେଇବାର ଥିଲେ ବୋହୂ କାମରେ ଆସିଯିବ। ୟାଙ୍କର ତ ଆଉ ସିଡ଼ିର ବି ଦରକାର ପଡିବନି।
ଦେଖିଲ ତ, ଏ ମାଧୁରୀ ପାଇଁ ଆମ ମାନ ଇଜ୍ଜତ ମାଟିରେ ମିଶିଗଲା। ତା ଉପରେ ପୁଣି ମୋ ଭାଇର ଜୀବନ ଆହୁରି ଖରାପ ହେଇଗଲା।
ଶୁଣ, ଏଥିରେ ମୁଁ କିଛି କରିପାରିବିନି। ଏ ଘରେ ତ ତୁମ ମାଙ୍କ ରାଜ ଚାଲେ ନା। ସେ ତାଙ୍କ ସାଙ୍ଗକୁ ଦେଇଥିବା କଥା ରଖିବାକୁ ଯାଇ ଏମିତି କଲେ। ତାଙ୍କର କଣ ଦେଉର ବାବୁଙ୍କ ପାଇଁ ଚିନ୍ତା ଅଛି? ମୋ ଭଉଣୀ ଶୀତଲ ବିଚାରୀ।
ମେଘା, ତୁମେ ଏବେ ପୁଣି ଶୀତଲ କଥା ଆରମ୍ଭ କରିଦିଅନି।
ସେ ଘରେ କେବଳ ମାଧୁରୀର ଶାଶୁ ଶ୍ୱଶୁର ଆଉ ପିଲାମାନଙ୍କୁ ଛାଡ଼ି ସମସ୍ତେ ତାକୁ ଘୃଣା କରୁଥିଲେ। ରାମ, ଲକ୍ଷ୍ମଣ, ମେଘା ତିନି ଜଣ ମାଧୁରୀ ସହ ଠିକ ଭାବରେ ପଦେ କଥା ବି ହେଉନଥିଲେ। ମାଧୁରୀ ବୋହୂ, ମୁଁ ଜାଣିଛି ତୁ ଏ ଘରେ ଖୁସି ନାହୁଁ। ମେଘା, ରାମ, ଲକ୍ଷ୍ମଣ କେହି ତୋ ସହ ଭଲରେ ବ୍ୟବହାର କରନ୍ତିନି। ହେଲେ ସମୟ ସାଙ୍ଗରେ ସବୁ ଠିକ ହେଇଯିବ। ସେମାନଙ୍କ ତରଫରୁ ମୁଁ ତୋତେ କ୍ଷମା ମାଗୁଛି ବୋହୂ, କ୍ଷମା କରିଦେ ସେମାନଙ୍କୁ। ଇଏ ଆପଣ କ'ଣ କହୁଛନ୍ତି ମା? ଆପଣ କ୍ଷମା ମାଗନ୍ତୁନି। ଆପଣ ନଥିଲେ କେଜାଣି ମୋର କ'ଣ ହେଇଥାନ୍ତା। ମୋ ମା ଗଲା ପରେ ଆପଣ ମୋର ସବୁ କଥା ବୁଝି ଆସିଛନ୍ତି। ଆପଣ ହିଁ ମୋର ମା। ମାଧୁରୀ ଏମିତି କହି ତା ଶାଶୁ ମାକୁ କଳେଇ ନିଏ। ମାଧୁରୀ ସମସ୍ତଙ୍କ ହୃଦୟରେ ଜାଗା ବନେଇବାକୁ ଚେଷ୍ଟା କରୁଥିଲା। ଏମିତି ହିଁ ଦିନକର କଥା। ମା, ରାଜା ଆଉ ପୂଜାକୁ ଯୋଉ ଗାଡ଼ିବାଲା ସ୍କୁଲରୁ ନେଇ ଆସେ, ସେ ଗାଡ଼ିବାଲା ଭାଇ ଆଜି ଆସିବନି। ସେଇଥିପାଇଁ ମୁଁ ଯାଉଛି, ପିଲାମାନଙ୍କୁ ସ୍କୁଲରୁ ନେଇ ଆସିବି। ଦିଦି, ତୁମେ ସ୍କୁଲ ମାର୍କେଟ ରାସ୍ତା ଦେଇକି ଯିବ ନା? ମତେ କ'ଣ ଟିକେ ରାସ୍ତାରେ ଡ୍ରପ୍ କରିଦେବ? ମୋର କିଛି ସଉଦାପତ୍ର କିଣିବାର ଅଛି। ଏ ସହର ମୋ ପାଇଁ ନୂଆ, ମୁଁ ଏଇଠି କିଛି ବି ଦେଖିନି। ପ୍ଲିଜ୍ ଦିଦି। ଅହ, ଯାଉ ଯାଉ ଅଟକେଇ ଦେଲୁ। ଠିକ ଅଛି, ଆ। ମୁଁ ପ୍ରଥମେ ପିଲାମାନଙ୍କୁ ସ୍କୁଲରୁ ଆଣିବି ଆଉ ଆସିଲା ବେଳେ ତତେ ମାର୍କେଟରେ ଛାଡ଼ିଦେବି। ଜିନିଷପତ୍ର କିଣିବୁ ତୁ, ତାପରେ ତୁ ତୋର ଏକୁଟିଆ ଚାଲି ଆସିବୁ, ହେଲା? ମେଘା ମାଧୁରୀକୁ ନେଇ ପ୍ରଥମେ ସ୍କୁଲରେ ପହଞ୍ଚେ। ହେଲେ ସେ ଯେମିତି ସ୍କୁଲରେ ପହଞ୍ଚେ, ସେଠାରେ ଜମିଥିବା ଭିଡ଼କୁ ଦେଖି ସେ ବହୁତ ଡରିଯାଏ। ଏତେ ଭିଡ଼, ଏତେ ଲୋକ, କ'ଣ ହେଇଛି, କ'ଣ ହେଇଛି ଏଠି? ମ୍ୟାଡ଼ାମ, ପୂଜା ଆଉ ରାଜା ନାମକ ଦୁଇ ପିଲା ଲାଇବ୍ରେରୀରେ ଫସି ଯାଇଛନ୍ତି। ବାକି ପିଲାମାନଙ୍କୁ ବାହାରକୁ କାଢ଼ି ନିଆହେଇଛି। ଲାଇବ୍ରେରୀରେ ନିଆଁ ଲାଗିଯାଇଛି ଆଉ ସେ ଦୁଇ ପିଲା ଭିତରେ ହିଁ ଲକ୍ ହେଇଯାଇଛନ୍ତି। ସେମାନଙ୍କୁ କାଢ଼ିବାର ଖାଲି ଗୋଟେ ରାସ୍ତା, ବାଲକୋନି ପାଖରେ ଯୋଉ କବାଟ ଅଛି ସେଇପଟେ। ଯଦି କେହି ଡେଙ୍ଗା ଲୋକ ଚଢ଼ିପାରିବେ ତ କିଛି ହେଇପାରିବ। ଫାୟାର ବ୍ରିଗେଡକୁ ଡକାଯାଇଛି ଯେ ସେ ଗାଡ଼ି ଆସିବାକୁ ଡେରି ହେଇପାରେ। କ'ଣ? ମୋ ପୂଜା, ରାଜା ଲାଇବ୍ରେରୀରେ ବନ୍ଦ ହେଇଯାଇଛନ୍ତି? ହେ ପ୍ରଭୁ, ମୋ ପିଲାମାନଙ୍କୁ କେହି ବଞ୍ଚାଅ। ସେମାନେ କେତେ କଷ୍ଟରେ ସେଇଠି ଥିବେ, ତାଙ୍କୁ ଆଉ ନିଆଁ ଲାଗିଯାଇନି ତ? ହେ ଭଗବାନ, ହେଲ୍ପ, ହେଲ୍ପ, ହେଲ୍ପ!
ମ୍ୟାଡାମ, ଆପଣଙ୍କ ସ୍କୁଲରେ ଯଦି ସିଡ଼ି ଅଛି ତାହେଲେ ମୋତେ ଦେଇଦିଅନ୍ତୁ। ମାଧୁରୀ, ତୁ ଏବେ କ'ଣ କରିବାକୁ ଯାଉଛୁ? ମୁଁ ତ କିଛି ବୁଝିପାରୁନି। ସବୁ ପିଲାମାନଙ୍କ ବାପା ମା ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଚାହିଁ ରହିଥାନ୍ତି। ମାଧୁରୀ ସାଙ୍ଗେ ସାଙ୍ଗେ ସେ ସିଡ଼ିରେ ଚଢ଼ି ଉଚ୍ଚା ବାଲକନିକୁ ପହଞ୍ଚିଯାଏ। ସେ ଲମ୍ବା ଥିଲା, ସେଇଥିପାଇଁ ସେ ବାଲକନିକୁ ଶୀଘ୍ର ପହଞ୍ଚିଗଲା। ଆଉ ସେ କୌଣସି ମତେ ବାଲକନିର କବାଟ ଖୋଲି ରାଜା ପୂଜାକୁ ସୁରକ୍ଷିତ ବାହାରକୁ ନେଇ ଆସିଲା। ସେସବୁ ଦେଖିବା ପରେ ସ୍କୁଲର ଷ୍ଟାଫ ଆଉ ବାକି ଲୋକମାନେ ମାଧୁରୀର ବହୁତ ପ୍ରଶଂସା କଲେ। ମାଧୁରୀ ମ୍ୟାଡାମ, ଆପଣ ସତରେ ବହୁତ ସାହସୀ। ଏଠି ଏତେ ପୁଅ ପିଲା ଥିଲେ, ହେଲେ କେହି ବି ସେ ପିଲାମାନଙ୍କୁ ବଞ୍ଚେଇବାକୁ ଆଗେଇ ଆସିଲେନି। ନିଜ ଜୀବନକୁ ଖାତିର ନ କରି ଆପଣ ଭୟଙ୍କର ନିଆଁ ଭିତରୁ ପିଲାମାନଙ୍କୁ ବଞ୍ଚେଇ ଆଣିଲେ। Thank you. ଆପଣ ଆମ ସମସ୍ତଙ୍କୁ ଋଣୀ କରିଦେଲେ ଆଜି। ମୁଁ ଆଜି ହିଁ ଗୋଟେ ମିଟିଂ ରଖିବି ଆଉ ଆମ ସ୍କୁଲ ତରଫରୁ ଯେମିତି ଆଗକୁ ଏମିତି ଭୁଲ ନ ହୁଏ ସେଥିପ୍ରତି ପୁରା ଧ୍ୟାନ ଦେବି। ମେଘା ଆଉ ମାଧୁରୀ ପିଲାମାନଙ୍କୁ ନେଇ ଘରକୁ ଚାଲି ଆସନ୍ତି। ଘରେ ପହଞ୍ଚି ମେଘା ସବୁ କଥା ଘର ଲୋକଙ୍କୁ ଜଣାଏ ଆଉ ସେ ମାଧୁରୀକୁ କ୍ଷମା ବି ମାଗେ। ମାଧୁରୀ, ମତେ କ୍ଷମା କରିଦେ। ମୁଁ ସବୁବେଳେ ତୋ ଉଚ୍ଚତାର ମଜାକ ଉଡ଼େଇ ଆସିଛି, ହେଲେ ଆଜି ତୋରି ପାଇଁ ମୋ ପିଲାମାନେ ସୁରକ୍ଷିତ ଅଛନ୍ତି। ମତେ କ୍ଷମା କରିଦେ। ଦିଦି, ତୁମେ କାନ୍ଦନି। ବଡ଼ ଭଉଣୀମାନେ କ'ଣ ସାନ ଭଉଣୀକୁ କ୍ଷମା ମାଗନ୍ତି? ଏପଟେ ଦେଖ, ପିଲାମାନେ ପୁରାପୁରି ଠିକ ଅଛନ୍ତି। ଏବେ ଚୁପ୍ ହେଇଯାଅ। ଏସବୁ ଦେଖିବା ପରେ ରାମ ଆଉ ଲକ୍ଷ୍ମଣ ବି ମାଧୁରୀ ସହ ଏତେ ଖରାପ ବ୍ୟବହାର କରିଥିବାରୁ ଲଜ୍ଜା ଅନୁଭବ କରୁଥିଲେ। ସେଇଦିନ ପରଠାରୁ ସମସ୍ତେ ମାଧୁରୀକୁ ଆପଣେଇ ନିଅନ୍ତି ଆଉ ତାକୁ ବହୁତ ଭଲ ପାଆନ୍ତି। ଏମିତି ସବୁ କିଛି ଠିକ ହେଇଯାଏ।